ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟରେ ଯୁବ ଖେଳାଳି ଶୁଭମନ ଗିଲ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 208 ରନ୍ ସ୍କୋର କରି ଏକ ରେକର୍ଡ କରିଥିଲେ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍କୁ ଭାରତକୁ 1-0 ଅଗ୍ରଣୀ କରାଇଥିଲେ। ଏବେ ବିସିସିଆଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଛି। ଏହି ଭିଡ଼ିଓରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଈଶାନ କିଶାନ ସାକ୍ଷାତକାର ଦେଉଥିବାର ନଜର ଆସିଛନ୍ତି। ଏହି ଭିଡ଼ିଓରେ ତିନି ଜଣ ଖେଳାଳି ଅନେକ ରହସ୍ୟ ଖୋଲିଥିଲେ ଏବଂ ସେମାନେ ବହୁତ ମଜା କରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଈଶାନ ଗିଲ୍କୁ ପଚାରିଥିଲେ, "ତମର ପ୍ରି ମ୍ୟାଚ୍ ରୁଟିନ୍ କ'ଣ ଥିଲା?" ସେହି ସମୟରେ ରୋହିତ କହିଥିଲେ, "ତୁମେ ଦୁଇ ଜଣ ଏକାଠି ରହୁଛ ତ ତମେ ସତ କୁହ।" ତେଣୁ ଗିଲ୍ କହିଥିଲେ, "ମୋର ପ୍ରି ମ୍ୟାଚ୍ ରୁଟିନ୍ ଏହି ଲୋକ ଅର୍ଥାତ୍ ଈଶାନଙ୍କ ପାଇଁ ନଷ୍ଟ ହୋଇଯାଏ, କାରଣ ମୋତେ ଶୋଇବାକୁ ସେ ଦିଅନ୍ତି ନାହିଁ। ଆଇପ୍ୟାଡ଼୍ରେ ଫୁଲ୍ ସାଉଣ୍ଡ ଦେଇ ଫିଲ୍ମ ଦେଖିବା ହେଉଛି ଈଶାନଙ୍କ ଅଭ୍ୟାସ।" ସାକ୍ଷାତକାର ସମୟରେ ରୋହିତ ଈଶାନଙ୍କୁ ପଚାରିଥିଲେ, "ଦୁଇ ଶତକ ସ୍କୋର କରିବା ପରେ ତମେ ତିନୋଟି ମ୍ୟାଚ୍ ଖେଳିଲ।" ଏହାପରେ ଈଶାନ କହିଥିଲେ, "ଭାଇ, ତୁମେ ସେନାପତି।" ଏହା ଶୁଣି ରୋହିତ ଜୋରରେ ହସିବାକୁ ଲାଗିଥିଲେ। ତାହେଲେ ଏଇଭଳି କ୍ରିକେଟ ଖବର ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।